ଆଜି ସୁପ୍ରିମକୋର୍ଟରେ 49ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ୟୁ ୟୁ ଲଲିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଆଜିଠୁ ରାଜ୍ୟରେ କମିବ ଘୂର୍ଣ୍ଣିବଳୟର ପ୍ରଭାବ। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ବସିବ ବୈଠକ। ଆଜିଠୁ ଆରମ୍ଭ ହେବ ଏଏସ୍ଓ ପରୀକ୍ଷା। 56,574 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଅନଲାଇନ୍ ଫୁଡ୍ ଡେଲିଭରି ପଡ଼ିବ ମହଙ୍ଗା। କମ୍ପାନୀ ରେଷ୍ଟୁରାଣ୍ଟରୁ ଅନଲାଇନରେ ଖାଦ୍ୟ ଅର୍ଡର କରିବା 60% ପର୍ଯ୍ୟନ୍ତ ମହଙ୍ଗା। ଭାରତରେ 211 କୋଟି କୋଭିଡ ଡୋଜ୍ ପ୍ରଦାନ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଲଗାଣ ବର୍ଷାରେ ବେହାଲ ପାକିସ୍ତାନ। ବଡ଼ ଧରଣର ବନ୍ୟା ସ୍ଥିତି ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆଜି ୟୁଏଇ ଠାରେ ଆରମ୍ଭ ହେଉଛି ଏସିଆ କପ୍ ଟି-20। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନ।